ତୁମେ ପ୍ରକୃତରେ ଶ୍ରୀକୃଷ୍ଣଙ୍କ ଘରଣୀ?
ହଁ।
ଯଦ୍ୟପି ସେ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା, ତାହେଲେ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ବିବାହ କରିବା ସମୟରେ, ସେ ସମୟରେ ସେ ଅନ୍ୟ କାହାରିକୁ ବିବାହ କରିଥିଲେ।
ଆଚ୍ଛା। ଆଜ୍ଞା। ବିବାହ କରିବା ସମୟରେ ଆଚ୍ଛା।
ସେ ଯଦି କହିପାରିବେ, ତାହେଲେ ମୁଁ ପ୍ରକୃତରେ ବିଶ୍ୱାସ ଯିବି ସେ ନିଜେ ସତ୍ୟଭାମା ବୋଲି।
ବୁଝିବା, ସେମାନେ କହିପାରିବେ କି ନ କହିପାରିବେ ବୁଝିବାକୁ ପଡ଼ିବ ଆଜ୍ଞା।
ଶ୍ରୀକୃଷ୍ଣଙ୍କ ବିବାହ ସମୟରେ ସେ ଅନ୍ୟ କାହାରିକୁ ବିବାହ କରିଥିଲେ, ସେ ଯଦି କହିପାରିବେ, ତାହେଲେ ମୁଁ ପ୍ରକୃତରେ ବିଶ୍ୱାସ ଯିବି ଯେ ସେ ନିଜେ ସତ୍ୟଭାମା ବୋଲି।
ଆଚ୍ଛା। ହଁ। ଆଜ୍ଞା। ହଁ, ସେ ସତ୍ୟଭାମା। ଆଚ୍ଛା ଝିଅ, ତୁମ୍ଭେ ପ୍ରକୃତରେ ସତ୍ୟଭାମା?
ହଁ।
ଆମ ବାବୁ କଣ କହିଲେ ବୁଝିଲ ନା ମା?
କଣ କହିଲେ?
ତୁମେ ଯଦ୍ୟପି ପ୍ରକୃତରେ ସତ୍ୟଭାମା, ତାହେଲେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରିବା ସମୟରେ, ଅର୍ଥାତ ତୁମକୁ ବିବାହ କରିବା ସମୟରେ ଅନ୍ୟ କାହାକୁ ବିବାହ କରିଛନ୍ତି କହିପାରିବ ନା ମା?
ହଁ। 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 ହଁ, କହିପାରିବି।
ତେବେ କହିଲ।
ଶୁଣ ଶୁଣ ଦୂତବର ପ୍ରଶ୍ନର ଚରିତ, ସୂର୍ଯ୍ୟଙ୍କ ଠାବରୁ ମଣି ନେଲେ ପ୍ରଶ୍ନଜିତ। ପ୍ରଶ୍ନଜିତ ଠାରୁ ମଣି ସକ୍ରଜିତ ନେଲେ, ସେଇ ମଣି ଧରି ରାଜା ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହସ୍ତରୁ ମଣି ଭାଲୁ ଘେନି ଗଲା, ସେଇ ମଣି ଧରି ରାଜା ପାତାଳକୁ ଗଲା।
ଆଚ୍ଛା ଝିଅ,
ହଁ।
ପୂର୍ବେ ସକ୍ରାଜିତ ରାଜା କଣ କରିଥିଲେ ମା? ନା ସୂର୍ଯ୍ୟଙ୍କୁ ସେବା କରି ଗୋଟିଏ ଶ୍ୟାମନ୍ତଙ୍କ ମଣିଟିଏ ପାଇଥିଲେ ଲୋ ମା।
ପାଇଥିଲେ।
ସେଇ ଶ୍ୟାମନ୍ତଙ୍କ ମଣି ପ୍ରଭାବରୁ ସକ୍ରାଜିତ ରାଜାଙ୍କର ବହୁତ ଧନ ସମ୍ପତ୍ତି ବଢିଲା।
ବଢିଲା।
ହେଲେ ଭଗବାନ ଶ୍ରୀକୃଷ୍ଣ ଭାବିଲେ, ସକ୍ରାଜିତ ରାଜାଙ୍କର ଏତେ ଧନ ସମ୍ପତ୍ତି ନଥିଲା, ଏ ଧନ ସମ୍ପତ୍ତି ହେଲା କିପରି?
କଣ ଭାବିଲେ? ହଁ। କିପରି?
ଭଗବାନ ଶ୍ରୀକୃଷ୍ଣ କଣ କଲେ ନା ଅକ୍ରୁରକୁ ଡାକି କହିଲେ, ଅକ୍ରୁର, ତମେ ସକ୍ରାଜିତ ରାଜା ନିକଟକୁ ଯାଇ ସେଇ ଶ୍ୟାମନ୍ତକ ମଣିଖଣ୍ଡିକ ମାଗି ଆଣ, କିପରି ହୋଇଛି ଦେଖିବା।
କଣ କଲେ? ହଁ।
ଯେତେବେଳେ ଅକ୍ରୁର ଯାଇ ସକ୍ରାଜିତ ରାଜାକୁ ସେଇ ଶ୍ୟାମନ୍ତକ ମଣିଖଣ୍ଡିକ ମାଗିଛନ୍ତି,
ହଁ।
ସକ୍ରାଜିତ ରାଜା ମନା କରିଦେଲେ ଲୋ ମା।
କାହିଁକି?
କାହିଁକି ବୋଲେ ଶ୍ରୀକୃଷ୍ଣ ବଡ ଲୋକ, କାଳେ ମଣିଟି ନେଇଗଲେ ଆଉ ଫିରେଇବେନି ବୋଲି ମନା କରିଦେଲେ।
ହଁ।
ପୁଣି ଭାବିଲେ କାଳେ ଶ୍ରୀକୃଷ୍ଣ ଆସି ମଣିଟି ମାଗି ନେଇଯିବେ ବୋଲି ତାଙ୍କର ଭାଇ ସକ୍ରାଜିତ ରାଜା କଣ କରିଛନ୍ତି?
କଣ କରିଛନ୍ତି?
ପ୍ରଶ୍ନାଜିତକୁ ଦେଇ ଦେଇଛନ୍ତି।
ଆଚ୍ଛା।
ପ୍ରଶ୍ନାଜିତ ସେ ମଣିଖଣ୍ଡିକ ଧରି ଦିନେ ମୃଗୟା କରିବା ସମୟରେ ପଛପଟୁ ଗୋଟିଏ ସିଂହ ଆସି ପ୍ରଶ୍ନାଜିତ ରାଜା ସହ ମଣିଟିକୁ ଗିଳିଦେଲେ।
ହଁ। ଗିଳିଦେଲେ।
ହେଲେ ଝିଅ, ସେ ମଣିଟା କଣ ପେଟ ଭିତରେ ରହିବ?
ହଁ। ନାହିଁ।
ସିଂହର ମୂର୍ଦ୍ଧନା ଫାଟି ମଣିଟି ପୁଣି ବାହାରକୁ ଆସିଗଲା।
ଆସିଗଲା।
ଠିକ ସେତିକି ସମୟରେ ପାତାଳପୁରର ଜାମ୍ଭବ ରାଜା କଣ କରିଛନ୍ତି ନା ବୁଲି ବୁଲି ଆସି ସେ ସ୍ଥାନରେ ପହଞ୍ଚିଲେ।
ହଁ। କଣ କରିଛନ୍ତି? ହଁ।
ଦେଖିଲେ ପ୍ରଶ୍ନାଜିତ ରାଜା ମରି ପଡ଼ିଛି, ସିଂହ ମରି ପଡ଼ିଛି, ସ୍ୟାମନ୍ତକ ମଣିଖଣ୍ଡିକ ମଧ୍ୟ ପଡ଼ିଛି।
ହଁ।
ସେଇ ସ୍ୟାମନ୍ତକ ମଣିଖଣ୍ଡିକ ଧରି ଜାମ୍ବବ ରାଜା କଣ କରିଛନ୍ତି ମା?
କଣ କରିଛନ୍ତି?
ପାତାଳପୁରକୁ ଚାଲିଗଲେ।
ହଁ।
ଏଣେ ଦ୍ୱାରକାରେ ହାଲହୁଳି ପଡ଼ିଗଲା।
କଣ ବୋଲି?
ସେ ସ୍ୟାମନ୍ତକ ମଣିଖଣ୍ଡିକ କିଏ ସେ ନେଇଛି?
ହଁ।
ଭଗବାନ ଶ୍ରୀକୃଷ୍ଣ କଣ କଲେ?
କଣ କଲେ?
ନା, ସେଇ ସ୍ୟାମନ୍ତକ ମଣିଖଣ୍ଡିକ ଶତଧନୁ ନେଇଯାଇଛି।
ହଁ ହଁ।
ଭାବି ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା?
କଣ କରିଛନ୍ତି?
ଶତଧନୁକୁ ମାରିବାକୁ ଗୋଡ଼ାଇଲେ ଝିଅ।
ହଁ।
ସେଠାରେ ହରି ଅର୍ଜୁନ ଯୁଦ୍ଧ ରୂପରେ ଆସିବ।
ହଁ।
କେମିତି?
ଗାହାଣୀ ମାଧ୍ୟମରେ।
ଭାୟା।